ବ୍ୟାଙ୍କ ସମ୍ମୁଖରେ ଭଉଣୀର ଶବ ରଖି ଟଙ୍କା ମାଗିଲା ଭାଇ। ଏଭଳି ପରିସ୍ଥିତି କାହିଁକି ହେଲା ନା, ଯେତେବେଳେ ଭଉଣୀ ଆକାଉଣ୍ଟରେ ଥିବା 19,300 ଟଙ୍କା ଉଠାଇବା ପାଇଁ ଯାଇଥିଲା ଭାଇ, ଯେ ଭଉଣୀ ନ ଆସିଲେ ବ୍ୟାଙ୍କକୁ ଟଙ୍କା ଉଠିପାରିବ ନାହିଁ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ମଲ୍ଲିପଶିରେ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଡିଆନାଳି ଗାଁର ବୃଦ୍ଧା କାଲା ମୁଣ୍ଡା ମଲ୍ଲିପଶି ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଏକ ଜମା ଖାତା ଖୋଲିଥିଲେ। 2 ମାସ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଥିଲା। ଘର ନିକଟରେ ତାଙ୍କର ମୃତଦେହ ପୋତିଥିଲେ ପରିବାର ଲୋକେ। ସାନ ଭାଇ ଜିତୁ ମୁଣ୍ଡା କାଲାମୁଣ୍ଡାଙ୍କ ପାସବୁକ୍ ନେଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମଲ୍ଲିପଶି ଶାଖାକୁ ଯାଇ ସମସ୍ତ ଟଙ୍କା ତାଙ୍କୁ ଦେବାକୁ କହିଥିଲେ। ତେବେ ଯାହା ନାଁରେ ପାସବୁକ୍ ସିଏ ହିଁ ଆସିଲେ ଟଙ୍କା ଦିଆଯିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିବା ପରେ ଜିତୁ ଘରକୁ ଆସି କାଲାମୁଣ୍ଡାଙ୍କ ଗଳିତ ମୃତଦେହ ଖୋଳି ବାହାର କରି ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କରେ ପହଞ୍ଚିଥିଲେ। ବ୍ୟାଙ୍କ ବାରଣ୍ଡାରେ ମୃତଦେହ ଦେଖି ବ୍ୟାଙ୍କ ମ୍ୟାନେଜର ପାଟଣା ଥାନାକୁ ଖବର ଦେଇଥିଲେ। ପାଟଣା ପୋଲିସ ପହଞ୍ଚି ଜିତୁ ମୁଣ୍ଡାଙ୍କୁ ବୁଝାସୁଝା କରି ଟଙ୍କା ପାଇବା ପାଇଁ ସମସ୍ତ କାଗଜପତ୍ର କରାଇଦେବାକୁ ପ୍ରତିଶ୍ରୁତି ଦେବା ପରେ ଜିତୁ ମୁଣ୍ଡା ମୃତଦେହକୁ ପୁଣି ସେହି ସ୍ଥାନରେ ଆଣି ପୋତି ଦେଇଥିଲେ। ଏ ଘଟଣା ଯେତେବେଳେ ସାରା ରାଜ୍ୟରେ ଚର୍ଚ୍ଚାର ପରିସରକୁ ଆସିଲା, ଆଜି ଦିନରେ ଏ ଘଟଣାର ଅପଡେଟ୍ ହେଉଛି ଯେ ସ୍ଥାନୀୟ ପ୍ରଶାସନ ତରଫରୁ ରେଡ୍କ୍ରସରୁ 20,000 ଟଙ୍କା ଦିଆଯାଇଛି ସହାୟତା। ଏପଟରେ 19,402 ଟଙ୍କା ସୁଧ ମୂଳ ସହ ସବୁକିଛି ଯାହା ଥିଲା କାଲାମୁଣ୍ଡାଙ୍କର ତାଙ୍କୁ ଜିତୁ ମୁଣ୍ଡାଙ୍କୁ ମଧ୍ୟ ଦିଆଯାଇଛି। କିନ୍ତୁ କଥା ହେଉଛି ଏଭଳି ଘଟଣା କାହିଁକି ଘଟିଲା? ଯେତେବେଳେ ଭାଇଟିଏ ଭଉଣୀ ଆକାଉଣ୍ଟରେ ଥିବା ପଇସା ତାକୁ ଉଠାଇବା ପାଇଁ, ଜମା ପଇସାକୁ ଉଠାଇବା ପାଇଁ ବ୍ୟାଙ୍କରେ ପହଞ୍ଚନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଗୁହାରି କରନ୍ତି, ନେହୁରା ହୁଅନ୍ତି, ଭଉଣୀଙ୍କର ଦେହାନ୍ତ ହୋଇଛି, ମୃତ୍ୟୁ ହୋଇଯାଇଛି, ସେ ପଇସା ମୁଁ ଉଠାଇବାକୁ ଚାହେଁ। କିନ୍ତୁ ସେ ଭଉଣୀ ହିଁ ଆସିଲେ ପଇସା ଉଠିପାରିବ ଏକଥା ଯେତେବେଳେ ଜିଦ୍ ଧରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ, ତାପରେ ଏଭଳି ଅଭିନବ ଏ ଯେଉଁ କଥା ଦେଖିବା ପାଇଁ ମିଳିଲା, ଇଏ ସାରା ଓଡ଼ିଶାରେ ଚର୍ଚ୍ଚାର ପରିସରକୁ ଆସିଲା। ଭଉଣୀର କଙ୍କାଳ ଧରି ସିଧା ସିଧା ଥାନାରେ ପହଞ୍ଚିଗଲେ ଜିତୁ ମୁଣ୍ଡା। କ'ଣ କହିଥିଲେ ଜିତୁ ଏବଂ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ।
ହେବ 20 ଦିନ କେତେ?
20 ଦିନ ହେବ।
ହଁ, କ'ଣ କହିଲା ବ୍ୟାଙ୍କ ବାଲା କହିଲା ନେଇକି ଧରିକି ପଳେଇ ହେଲେ ପଇସା ପାଇବୁ, ନହେଲେ ଗଲା ସେ ପଇସା ତ 20,000 ଟଙ୍କା ହଡ଼ିଆ ବିକା ପଇସା ଆଜ୍ଞା। ନେଲେ ଖୁଟିକି ନେଇଗଲି ଆଉ ବ୍ୟାଙ୍କ ଆଉ ଦେଖିକିନା କହିଲେ ସତ ହେଇଛି, ମୋ ଭଉଣୀଟା ମରିଯାଇଛି ବୋଲି ଆଜ୍ଞା। ଆଉ ଅଛି ସେଇଟା ଆହୁରି ସୁଧ ହେବି, ନହେଲେ କାରଣ କ'ଣ ହେବ? ଗାଁ ଲୋକ କହୁଛନ୍ତି ପାଣି ଦେବ ନାହିଁ ଆଜ୍ଞା କହୁଛନ୍ତି।
ଇଏ ଅତ୍ୟନ୍ତ ସମ୍ବେଦନଶୀଳ କଥା, ହୃଦୟସ୍ପର୍ଶୀ କଥା, ଯେଉଁ କଥା କି ଆଜି ସାରା ଓଡ଼ିଶାରେ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚିତ ହୋଇପଡ଼ିଛି ଏବଂ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛି। ମୁଁ ତ ଏହାକୁ ଘୋର ନିନ୍ଦନୀୟ କଥା କହିବି, ଯେହେତୁ ସେ ଜଣେ ଅଶିକ୍ଷିତ ଏବଂ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ, ଗୋଟେ ମ୍ୟାନେଜର, ଏ ଅନୁଷ୍ଠାନର ମୁଖ୍ୟ, ଓଡ଼ିଶା ଗ୍ରାମ ବ୍ୟାଙ୍କର ସେ ମୁରବୀ। ସେ ଚାହିଁଥିଲେ ସେ ଲୋକକୁ ଆସୁରାନ୍ସ ଦେଇପାରିଥାନ୍ତେ, ବୁଝେଇ ଦେଇଥାନ୍ତେ ଏବଂ ସେ ଖୁସିରେ ଯାଇଥାନ୍ତା। ପରବର୍ତ୍ତୀ ସମୟରେ ତା ଭଉଣୀର ଡେଡ୍ ବଡି ଆଣିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା।
ମୁଁ ତାର ଭାଇ, ମୁଁ ଯେମିତି ହେଲେ ଅଲବତ ନେବି, ଆଜି ପଇସା ନେଇକିରି ଯିବି। ମୁଁ ବି ଏମିତି ସେମିତି ହୁଏନି ବ୍ୟାଙ୍କରେ। ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ହେବା କଥା କାଗଜପତ୍ର, ଆବଶ୍ୟକ କାଗଜପତ୍ର ଲାଗିକିରି ହେବ। ସେ ସେଠୁ ସେତିକି ବୁଝି ପଳେଇଲେ। ତାପରେ 2 ଘଣ୍ଟା ପରେ ତାଙ୍କର ସେଇ କଙ୍କାଳ ଶବଟିକୁ ନେଇକି ଆସିଲେ। ଆଗରୁ ବି ମୁଁ ଜାଣିନି ସେ କିଛି ଡେଥ୍ କରିଛନ୍ତି କ'ଣ କି। ଆଗରୁ 2-4 ଥର ବି ଆସିବାଟା ସବୁ କହୁଥିଲେ ବି ଆସିନାହାନ୍ତି, କାଲି ହିଁ ପ୍ରଥମ ଥର ଆସିଥିଲେ। ଏତିକି ସରିଲା। ତାପରେ ପୋଲିସକୁ ମୁଁ ଇନଫର୍ମ କରିଥିଲି, RM ସାର୍ଙ୍କୁ ଆମର ଇନଫର୍ମ କରିଥିଲି, ଆଉ ପୋଲିସ ଆସିଲେ, ବୁଝାସୁଝା କଲା ପରେ ସେ ପଳେଇଲେ।
ଜିନିଷଟା ହେଇଛି ଯୋଉଟା ସଡନଲି ସେ ଆସିଛନ୍ତି, ଗୋଟେ ମାନେ ନିଶାସକ୍ତ ଅବସ୍ଥାରେ ସେ ଆସିଥିଲେ, ଯେ ଜିତୁ ମୁଣ୍ଡା ଯିଏ ଆସିଥିଲେ, ସେ ହଠାତ୍ କହିଲେ ମୁଁ ଭଉଣୀଙ୍କ ପଇସା ଉଠେଇ ନେବି ବୋଲି। ତ ସେଇଟା ତ ଆକ୍ଚୁଆଲି ବ୍ୟାଙ୍କର ଯୋଉଟା ନିୟମ ଅଛି, ଅନ୍ୟ ଜଣଙ୍କ ପଇସା ଜଣଙ୍କୁ ଦିଆଯାଏନି। ତ ନର୍ମାଲି ଯୋଉଟା କଥାବାର୍ତ୍ତା ହେଇକି ଯେ ଆପଣଙ୍କର ଡେଥ୍ କେସ୍ରେ ଯଦି ଆପଣଙ୍କର ମୃତ୍ୟୁ ପ୍ରମାଣପତ୍ର ଦରକାର କି ଯାହା ବି ଅଛି, ମ୍ୟାନେଜର ତାଙ୍କୁ କହିଛନ୍ତି, ତେବେ ସେ ସେଇଟାକୁ ଠିକ୍ ସେ ବୁଝିପାରିନାହାନ୍ତି ଆଉ ଏମିତି ଗୋଟେ ଅଭାବନୀୟ କାମ କରିଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ତାଙ୍କ ଘରେ ଯୋଉଟା ମାନେ ଯୋଉଟା ହେଇଛି, ଯୋଉଟା ଘଟିଛି, ଆମେ ସମସ୍ତେ ସେଥିପାଇଁ ଦୁଃଖିତ। କିନ୍ତୁ ବ୍ୟାଙ୍କର ଯୋଉଟା ମିନିମମ୍ ମାନେ ଗାଇଡଲାଇନ୍ ଅଛି ସେଟଲମେଣ୍ଟ ପାଇଁ, ତ ସେଥିପାଇଁ ଆମେ ତାଙ୍କୁ କେବଳ ସେଇଟା ତାଙ୍କୁ ବୁଝିଆ ହେଇଛି ଯେ ପ୍ରମାଣପତ୍ର ଆଣିଲେ ଆମେ ଯଥାଶୀଘ୍ର ସେଟଲମେଣ୍ଟ କରିବୁ।
ଆପଣ ଶୁଣୁଥିଲେ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା। ଏପଟରେ ଯାହା ଘଟଣା ଘଟିଛି ତାହା ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର ପରିସରକୁ ଆସିଛି। ହୁଏତ କେଉଁଠି ନା କେଉଁଠି ବ୍ୟାଙ୍କର ବାବୁମାନେ ବୁଝେଇବାରେ ସକ୍ଷମ ହୋଇପାରିନାହାନ୍ତି ଏ ନିରକ୍ଷର ଆଦିବାସୀ ମଣିଷଟିକୁ ଯେ ମୃତ୍ୟୁର ପ୍ରମାଣପତ୍ର ଆଣିଲେ ନିଶ୍ଚିତ ଭାବରେ ତାଙ୍କର ଭଉଣୀ ଯିଏକି କାଲାମୁଣ୍ଡା, ତାଙ୍କର ସମସ୍ତ ଜମାରାଶି ଜିତୁ ମୁଣ୍ଡା ତାଙ୍କ ସାନ ଭାଇଙ୍କୁ ଦିଆଯାଇପାରିବ। କେଉଁଠି ନା କେଉଁଠି ଇଏ ବୁଝାମଣାର ଅଭାବ ରହିଲା ଏବଂ ଏଭଳି ଏକ ନିଷ୍ପତ୍ତି ନେଲେ ଜିତୁ ମୁଣ୍ଡା, ଯାହା ଆଜି ସାରା ରାଜ୍ୟରେ ଚର୍ଚ୍ଚାର ପରିସରକୁ ଆସିଲା। ଏ ସମ୍ପର୍କରେ କ'ଣ କହୁଛନ୍ତି ସରକାର, ବିରୋଧୀ କ'ଣ ପ୍ରଶ୍ନ କରିଛନ୍ତି ସରକାରଙ୍କୁ, ରାଜନୈତିକ ବୟାନବାଜି କ'ଣ ହେଉଛି, ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଦେଖିନିଅନ୍ତୁ।
ଯେ ଜଣେ ଭଉଣୀ କଙ୍କାଳ ନେଇ ପହଞ୍ଚିଲା ଭାଇ, ଏଇ ଯେଉଁ ହୃଦୟ ବିଦାରକ ଅଭାବନୀୟ ଦୃଶ୍ୟ ଆଜିର ସଭ୍ୟ ସମାଜରେ, ସଭ୍ୟ ଜଗତରେ। ତେଣୁ ଏଭଳି ଲୋକଙ୍କର ସରକାର କହୁଥିବା ସରକାର ଏବଂ କେଉଁଝର ଜିଲ୍ଲା ନିଜେ ମୁଖ୍ୟମନ୍ତ୍ରୀଙ୍କର, ସେ ହେଉଛନ୍ତି ଆଦିବାସୀଙ୍କର ନେତା, ଓଡ଼ିଶାର ନେତା ଆଜି ମୁଖ୍ୟମନ୍ତ୍ରୀ, ଏବଂ ସେ ଜିଲ୍ଲାରେ ଏଇଭଳି ଅଭାବନୀୟ ପାଟନା କନଷ୍ଟିଚୁଏନ୍ସିରେ ଏ ଅଭାବନୀୟ ଘଟଣା ଘଟିଛି, ଲଜ୍ଜାଜନକ ଘଟଣା ଘଟିଛି ଏବଂ ସେଠି ସାରା ଦେଶରେ ମୁଣ୍ଡ ଆଜି ତଳକୁ ଓଡ଼ିଶାରେ ହେଇଛି ଯେ ଏଇଭଳି ସ୍ଥିତି ଅଛି। ଆମେ ବ୍ୟାଙ୍କିଂ ବ୍ୟବସ୍ଥାରେ ଗଲା ସରକାର ବେଳେ ଉନ୍ନତି ପାଇଁ ପ୍ରାୟ 2000 ପଞ୍ଚାୟତରେ ଯେତେବେଳେ ବ୍ୟାଙ୍କ ସୁବିଧା ନଥିଲା, ତାକୁ କିଭଳି ଭାବରେ ପହଞ୍ଚିବ ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ମିନିମମ୍ କେମିତି ଦିଆଯାଇପାରିବ 200 କୋଟି ଟଙ୍କାର ପ୍ରାବଧାନ କରାଯାଇଥିଲା। ତାହେଲେ ଅଲ୍ ଇଣ୍ଡିଆରେ ବ୍ୟାଙ୍କିଂ ଡେନ୍ସିଟିରେ ଓଡ଼ିଶାର ସ୍ଥିତିକି ଆଣିଯିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଆଜି କିନ୍ତୁ ତାର ଫଙ୍କସନିଂ 1-2 ବର୍ଷ ହେବ ଏବଂ ଏଭଳି ଭାବରେ ଯେଉଁଠି ଲୋକଙ୍କ ସେବା ପାଇଁ ତାହା ପହଞ୍ଚ ହେଇପାରିନି ଏବଂ ସମ୍ବେଦନହୀନତା ଏଇଟା ଦେଖାଯାଉଛି। ତାର ଗାଁଠୁ 4 କିଲୋମିଟର ଦୂରରେ ପାଖାପାଖି ମଲ୍ଲିପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ସେଇଠି ତାକୁ ବାରମ୍ବାର ଫେରାଦ ହେବା ଯୋଗୁଁ ଏବଂ ଅଧିକାରୀମାନଙ୍କ ପାଖେ ଫେରାଦ ହେବା ସତ୍ତ୍ୱେ ତାର କୌଣସି ସୁଫଳ ମିଳିଲାନି ବୋଲି ଏଭଳି ଅଭାବନୀୟ ଦୃଶ୍ୟ ଆଜି ଆମକୁ ଦେଖିବାକୁ ମିଳୁଛି।
ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶାର ଲୋକଙ୍କର ଏବଂ ବିଶେଷ ଭାବେ ଆଦିବାସୀମାନଙ୍କର ଯେଉଁ ଆଶା, ଯେଉଁ ଉଦ୍ଦୀପନା, ଯେଉଁ ବିଶ୍ୱାସ ଥିଲା, ଆଜି ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସେଇଟା ଧୂଳିସାତ ହେଇଯାଇଛି। ଆମେ ସେଥିପାଇଁ ବିଭିନ୍ନ ସମୟରେ ସବୁବେଳେ ଆଦିବାସୀ ଅଧିକାରକୁ ନେଇକରି ଆମ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁବେଳେ ଆଦିବାସୀମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି, ଆଜି ବି ଦେଉଛନ୍ତି। ସେଥିପାଇଁ ସେତେବେଳେ ସେ କହିଥିଲେ ଆଦିବାସୀଙ୍କ ନିଜସ୍ୱ ଭାଷା ଅଛି, ତାକୁ ଯେଉଁ ଯେଉଁ ଜାଗାରେ ଆଣ୍ଟିଭାଇଡ଼ କୋରାପୁଟଠୁ ନେଇକରି ସୁନ୍ଦରଗଡ଼ଠୁ ନେଇ ମୟୂରଭଞ୍ଜ ପର୍ଯ୍ୟନ୍ତ, କନ୍ଧମାଳଠୁ ନେଇକି ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ସେକ୍ଟରରେ ଆଦିବାସୀମାନଙ୍କର ନିଜସ୍ୱ ଜାଗା ଅଛି, ସେ ଭାଷାଟାକୁ ମଧ୍ୟ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି। ତେଣୁ ସେଠି ସେ ଭାଷାରେ କହିଛି ଯେ ମୋ ଭଉଣୀ ନାହିଁ, ମରିଯାଇଛି, ବାନୁଇଆ ଗଜା ନାହିଁ, ମୁଣ୍ଡା ଭାଷାରେ ସେ କହିଛି। ଯେହେତୁ ସେ ଅଫିସର୍ସ ବୁଝିପାରିନି, ତେଣୁ ଇଏ ଆଇଦର ଜାଣିଶୁଣି ବୁଝିନଥିବ, ତେଣୁ ସେତେବେଳେ ସେ ବାଧ୍ୟ ହେଇଛି ସେ ଡେଡ୍ ବଡ଼ିକୁ ନେଇକରି ସେଠି ପହଞ୍ଚିଛି। ଏଇଟା କେବଳ ଗୋଟେ କଥା ନୁହେଁ, ଇଏ ନିଶ୍ଚିତ ଭାବେ ଗୋଟେ ସଭ୍ୟ ସମାଜକୁ ଇଏ ନିନ୍ଦିତ କରିଛି, ଅପମାନିତ କରିଛି। ଓଡ଼ିଶା କେବଳ ଭାରତବର୍ଷରେ ନୁହେଁ, ବିଶ୍ୱ ଦରବାରରେ ଏଭଳି ଘଟଣା ବିରଳ। ତେଣୁ ଆମେ ତାକୁ ନିନ୍ଦା କରୁଛୁ, ଖଣ୍ଡନ କରୁଛୁ। ଯେଉଁମାନେ ଏଥିରେ ଅପରାଧୀ ନିଶ୍ଚିତ ଭାବେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି, ତାଙ୍କୁ ଗିରଫ କରାଯାଉ।
ଗିରଫ କର,
ହୃଦୟ ବିଦାରକ ଦୃଶ୍ୟ, ସମ୍ବେଦନଶୀଳତା ଅଭାବର ଚରମ ଉଦାହରଣ ଏଇଟା। ଗୋଟେ ଲୋକ, ଗରିବ ଲୋକ, ମୋତେ ଲାଗୁଛି ଗୋଟେ ଘଟଣା ଥିଲା ଦାନା ମାଝୀର ଘଟଣା, ସେ ଘଟଣା ପରେ ଇଏ ଘଟଣା ମୋତେ ବହୁତ ବିଚଳିତ କଲା ଏବଂ ଏ ବାବଦରେ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ସରକାର ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି। ତାର ପଇସା ତ ସେ ଫେରି ପାଇଲାଣି, କିନ୍ତୁ ସେତିକି ନୁହଁ, କଙ୍କାଳଟା ବାହାର କରିକି ନେବା ପାଇଁ ତାକୁ ପଡ଼ିଲା, କେତେ କଷ୍ଟ ଲାଗିଥିବ, କେତେ ଯନ୍ତ୍ରଣା ହେଇଥିବ। ଯେଉଁ ଅଧିକାରୀମାନେ ଏଭଳିଆ ଅମାନବୀୟ ବ୍ୟବହାର କଲେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଛବିନ୍ଦ୍ର କୁମାର ଜେନା ଘଟଗାଁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଏ ସମ୍ପର୍କରେ ଆମେ ସିଧାସଳଖ ତାଙ୍କଠୁ ତଥ୍ୟ ନେବା। ଛବିନ୍ଦ୍ର, ବର୍ତ୍ତମାନ ସୁଦ୍ଧା ଏ ପ୍ରସଙ୍ଗରେ କ'ଣ ଅପଡେଟ୍? ଯାହା ସୂଚନା ରହିଛି ଯେ ସମସ୍ତ ଟଙ୍କା ସେ ତାଙ୍କର ଫେରି ପାଇଛନ୍ତି ସୁଧମୂଳ ସହକାରେ, ଯାହା କାଲାମୁଣ୍ଡା ତାଙ୍କ ଭଉଣୀଙ୍କର ପଇସା ଜମା ଥିଲା ଗ୍ରାମ୍ୟ ବ୍ୟାଙ୍କରେ। ଦ୍ୱିତୀୟ କଥା ହେଉଛି ରେଡ଼କ୍ରସରୁ 20,000 ଟଙ୍କାର ସହାୟତା ମଧ୍ୟ ଦିଆଯାଇଛି। ଆଉ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ ବିକ୍ରମ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅପଡେଟ ଖବର ହେଲା, ବର୍ତ୍ତମାନ ଯୋଉ କାଲା ମୁଣ୍ଡା ଆକାଉଣ୍ଟରେ ଯୋଉ 19,402 ଟଙ୍କା ଥିଲା, ତା ପଇସା ତାର ଯୋଉ ଭାଇ ଜିତୁ ମୁଣ୍ଡାକୁ ଦିଆଯାଇଛି ଏବଂ ଜିଲ୍ଲା ରେଡକ୍ରସ ଫଣ୍ଡରୁ ମଧ୍ୟ 20,000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି। ଆଉ 3,000 ଟଙ୍କା ଆମର ଦିଆଯାଇଛି, ଯୋଉ ତହସିଲ ଇୟର ସେଠୁ ଦିଆଯାଇଛି। ଏମିତି ତାକୁ ଟୋଟାଲ କହିବାକୁ ଗଲେ ସମସ୍ତ ପଇସା ଜିତୁ ମୁଣ୍ଡାକୁ ଦିଆ ସରିଛି। ବର୍ତ୍ତମାନ ଇଏ ଗୋଟେ ସମ୍ବେଦନଶୀଳ ହେଇଛି, କାରଣ ଆମେ କହିପାରିବା ଗତକାଲି ଯୋଉ ଭଳିଆ ଘଟଣା ଘଟିଥିଲା, ଯୋଉ କେନ୍ଦୁଝର ଜିଲ୍ଲାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ମଲ୍ଲିପୋଷି ଡିହାନାଳି ସାହିରୁ ଯୋଉ ଶବକୁ ତାଙ୍କ ଭଉଣୀକୁ ଯୋଉ ପଇସା ପାଇଁ ତାଙ୍କ ଭଉଣୀକୁ ଦୀର୍ଘ 2.5 ମାସ କାଳ ଯୋଉ ପୋତା ଯାଇଥିଲା ଯୋଉ ଗାତରୁ, ସେଠୁ ଖୋଳିକି ଆଣିକି ଯୋଉ ବ୍ୟାଙ୍କ ସମ୍ମୁଖରେ ରଖିଥିଲେ, ଇଏ ଜିଲ୍ଲା କଣ ରାଜ୍ୟରେ ମଧ୍ୟ ଏକ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଯାହା ଫଳରେ ଆଜି ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ସେ ପଇସା ସବୁ ଆଣି ତାଙ୍କୁ ଜିତୁ ମୁଣ୍ଡାକୁ ଦେଇଛନ୍ତି। ବିକ୍ରମ,
ଏଭଳି ପରିସ୍ଥିତି ସୃଷ୍ଟି ହେବା ପାଇଁ କାହିଁକି ଗଲା? ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ଭଉଣୀ ନ ଆସିଲେ ଟଙ୍କା ମିଳିପାରିବ ନାହିଁ ବା ଟଙ୍କା ଉଠିପାରିବ ନାହିଁ, ଏବଂ ଭଉଣୀଙ୍କର ଦେହାନ୍ତ ହୋଇଥିବାର କଥା ମଧ୍ୟ ଜିତୁ ମୁଣ୍ଡା ବାରମ୍ବାର କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ, ତାହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଜିତୁ ମୁଣ୍ଡାଙ୍କୁ ଅର୍ଥାତ୍ କାଲାମୁଣ୍ଡାଙ୍କ ଭାଇଙ୍କୁ ବୁଝାଇବାରେ କେଉଁଠି ଅକ୍ଷମ ହେଲେ ନା ବୁଝାମଣାରେ ଅଭାବ ରହିଲା? ମୃତ୍ୟୁର ପ୍ରମାଣପତ୍ର ଆଣିବା ପାଇଁ କହୁଥିଲେ, ସେ ବୁଝିପାରିଲେନି, କଙ୍କାଳ ନେଇକି ବ୍ୟାଙ୍କରେ ପହଞ୍ଚିଲେ। ଏଇ ସମସ୍ୟାଟି କ'ଣ ହେଲା? ଆମେ ତ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ବ୍ୟାଙ୍କର ବରିଷ୍ଠ ଅଧିକାରୀ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ତ କାହିଁକି ଏତେ ବଡ଼ ଏତେ ଅଘଟଣ ଇଏ କାହିଁକି ଘଟିଲା? ସେଇ ପଇସା ମିଳିଲା, କିନ୍ତୁ କଙ୍କାଳ ଖୋଳି ଦୀର୍ଘ ବାଟ ପଥ ପରିଶ୍ରମ କରି ଆସି ପହଞ୍ଚି ବ୍ୟାଙ୍କ ସାମ୍ନାରେ, ସାରା ଓଡ଼ିଶାରେ ଇଏ ଖବର ଚର୍ଚ୍ଚାର ପରିସରକୁ ଆସିଲା। ଇଏ ସମସ୍ୟାଟି କେଉଁଠି ରହିଲା? କିଏ ଏଥିପାଇଁ ଦାୟୀ? କାହାକୁ ଏଥିପାଇଁ ଦୋଷୀ କରାଯିବ?
ନିଶ୍ଚିତ ଦେଖନ୍ତୁ ବିକ୍ରମ, ଆମେ କହିପାରିବା ଯେହେତୁ କାଲି କଥା ନୁହେଁ, ସେ ବାରମ୍ବାର ଜିତୁ ମୁଣ୍ଡା ତାଙ୍କର ଯୋଉ ଭଉଣୀର ଡେଥ୍ ହେଲା ପରେ ସେ ବାରମ୍ବାର ବ୍ୟାଙ୍କ ମ୍ୟାନେଜରକୁ ଯାଇକି ପଇସା ମାଗିଥିଲେ ଯେ ମୋ ଭଉଣୀର ଯୋଉ ପଇସା ଜମା ଅଛି ବ୍ୟାଙ୍କରେ ସେ ପଇସା ମତେ ଦିଅନ୍ତୁ ଏବଂ ପଇସା ଦେଲେ ମୁଁ ତାର ଶୁଦ୍ଧିକ୍ରିୟା କରିବି ଏବଂ କିଛି ବଳଦ ଆଣିକି ନିଜର ଗୁଜୁରାଣ ମେଣ୍ଟେଇବି। ତାକୁ ବାରମ୍ବାର ମାଗିଥିଲେ ଏବଂ ଇଏ ବିରକ୍ତ ହେଇ କିଏ ବ୍ୟାଙ୍କ ମ୍ୟାନେଜର ବିରକ୍ତ ହୋଇ ଜିତୁ ମୁଣ୍ଡାକୁ କହିଥିଲେ ଯେ ତମ ଭଉଣୀକି ତମେ ଆଣିଲେ ଆମେ ତାର ପଇସା ଦେଇପାରିବୁ। ତ ସେ ବାଧ୍ୟ ହେଇକି ଆଉ ଉପାୟ କିଛି ନ ପାଇ, ଯେହେତୁ ଜିତୁ ମୁଣ୍ଡାର ଭଉଣୀ କାଲାମୁଣ୍ଡା ମୃତ୍ୟୁବରଣ କରିଥିଲା, ଯୋଉ ଜାଗାରେ ତାକୁ ପୋତିଥିଲା ସେଇ ଜାଗାକୁ ଯାଇଥିଲା ଏବଂ ସେଇ ଜାଗାରୁ ତାକୁ ଖୋଳିଥିଲା। ଖୋଳିକି ଆଣି ରାସ୍ତା ଉପରେ ଦିନ ଦ୍ୱିପହରେ ରାସ୍ତା ଉପରେ ତାକୁ ଅଖା ଭିତରେ ପୁରେଇ କାଖେଇକି ଆଣିକି ବ୍ୟାଙ୍କ ସମ୍ମୁଖରେ ରହିଲା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ, ବ୍ୟାଙ୍କ ମ୍ୟାନେଜର ତାଜୁବ ହେଇଯାଇଥିଲେ ଯେ ପ୍ରକୃତରେ ଆମେ କଣ କଲୁ, କଣ କୋଉ ହିସାବରେ ତାକୁ ଆମେ କହିଲୁ ଯେ ତା ଭଉଣୀକି ଆଣିବା ପାଇଁ। ଆକ୍ଚୁଆଲି ତା ଭଉଣୀ ମରିଯାଇଥିଲା, ସେ ସତ କଥା କହୁଥିଲା। ତାକୁ ତା କଥାକୁ ବ୍ୟାଙ୍କ ମ୍ୟାନେଜର ଟୋଟାଲି ବିଶ୍ୱାସ କରୁନଥିଲେ, ଯାହାଫଳରେ ଏତେ ବଡ ଘଟଣା ଘଟିଗଲା। କାରଣ ସେ ବ୍ୟାଙ୍କ ମ୍ୟାନେଜରକୁ ବହୁତ ଥର ମାଗିଛନ୍ତି ଯେ ମୋ ଭଉଣୀର ପଇସା ଦିଅନ୍ତୁ, ମୁଁ କିଛି ଶୁଦ୍ଧିକ୍ରିୟା କରିବି, କିନ୍ତୁ ବ୍ୟାଙ୍କ ମ୍ୟାନେଜର ମାନୁନଥିଲେ ବୋଲି ସେ ବାଧ୍ୟ ହେଲା ଯେ କାଲାମୁଣ୍ଡାର ମୃତ ଶରୀରକୁ
ବହୁତ ଧନ୍ୟବାଦ ଛବିନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ, ଯାହା ଆପଣ ଅପଡେଟ୍ ଦେଉଛନ୍ତି। 19,402 ଟଙ୍କା ସୁଧମୂଳ ସହକାରେ ଯାହା କାଲାମୁଣ୍ଡାଙ୍କ ଜମା ଖାତାରେ ଥିଲା, ଜିତୁ ମୁଣ୍ଡା ତାଙ୍କ ଭାଇଙ୍କୁ ଦିଆଯାଇଛି। ରେଡକ୍ରସ ତରଫରୁ ତାଙ୍କୁ 20,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ଏପଟରେ ତହସିଲ ତରଫରୁ ମଧ୍ୟ 3,000 ଟଙ୍କାର ସହାୟତା ଦିଆଯାଇଛି। ଯେଉଁ ଭିଜୁଆଲ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେହି ଭିଜୁଆଲ ଯେତେବେଳେ ଯେଉଁ ଟଙ୍କା ପାଇବା ପାଇଁ ତାଙ୍କୁ ଏତେ ଦିନ ଧରି, ଦୀର୍ଘ 2 ମାସ ଧରି ସଂଘର୍ଷ କରିବାକୁ ପଡ଼ିଥିଲା ଜିତୁ ମୁଣ୍ଡାଙ୍କୁ। କାରଣ ଭଉଣୀଙ୍କର ଦେହାନ୍ତ 2 ମାସ ହେଲା ହେଲାଣି। ଭଉଣୀଙ୍କର ସଂସ୍କାର କାର୍ଯ୍ୟକ୍ରମରେ ଯେତେବେଳେ ଇଏ ପଇସାକୁ ସେ ଲଗେଇଥାନ୍ତେ ବା ସେଇ ପଇସା ଖର୍ଚ୍ଚ କରି ଭଉଣୀଙ୍କର ସଂସ୍କାର କାର୍ଯ୍ୟକ୍ରମ କରିଥାନ୍ତେ, ସେଥିପାଇଁ ସେ ବାରମ୍ବାର ବ୍ୟାଙ୍କକୁ ଧାଇଁଛନ୍ତି, ବାରମ୍ବାର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନେହୁରା ହେଇଛନ୍ତି, କିନ୍ତୁ ଟଙ୍କା ମିଳିପାରିନଥିଲା। ଯେତେବେଳେ ଇଏ ଖବର ସାରା ଓଡ଼ିଶାରେ ଚର୍ଚ୍ଚାର ପରିସରକୁ ଆସିଲା, ତାପରେ ଦେଖନ୍ତୁ କିଭଳି ଭାବରେ ବ୍ୟାଙ୍କରୁ କାଲାମୁଣ୍ଡାଙ୍କ ନାଁରେ ଥିବା ସମସ୍ତ ଟଙ୍କା ତାଙ୍କୁ ମିଳୁଛି ଏବଂ ରେଡକ୍ରସରୁ ଆର୍ଥିକ ସହାୟତା ଦିଆଯାଉଛି। କଥା ହେଉଛି ଯେ ଏତେ ବଡ଼ ଏକ ଅଘଟଣ କାହିଁକି ଘଟିଲା? ଦାନବାଜି ଘଟଣା ପରେ ଇଏ ପୁଣି ଏକ ଘଟଣା ଯେ ରାଜ୍ୟ ସାରା ଚର୍ଚ୍ଚାର ପରିସରକୁ ଆସିଛି। ସମସ୍ତଙ୍କ ମୁହଁରେ ଏହି ଖବର ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ବୁଝାଇବାରେ ଅକ୍ଷମ ହେଲେ ନା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଜିଦ୍ ଆଗରେ ଜିତୁ ମୁଣ୍ଡାଙ୍କୁ ଏଭଳି କିଛି ନିଷ୍ପତ୍ତି ନେବାକୁ ପଡ଼ିଲା। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଚର୍ଚ୍ଚା କରିବୁ ଆଜି ଠିକ୍ ରାତି 8ଟାରେ। ବରିଷ୍ଠ ଉପସ୍ଥାପିକା ଗାୟତ୍ରୀ ମହାନ୍ତିଙ୍କ ସହିତ ଏହି ପ୍ରସଙ୍ଗରେ ଆପଣ ବିସ୍ତୃତ ଭାବରେ ଆଲୋଚନାରେ ଦେଖିପାରିବେ ସମଗ୍ର ଘଟଣାକୁ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଆସିବା ଆଉ ଏକ ଭିନ୍ନ ଖବର।